ନର୍ମାଲି ଯୋଉମାନଙ୍କର ପଇସା ପତ୍ର ଅଛି, ଯୋଉମାନେ ନର୍ମାଲି ଅଧିକା ପଇସା ବାଲା, ତାଙ୍କୁ ରେଟ୍ରେ କିଛି ଫରକ ପଡୁନଥିବ। ସେମାନେ ଆସିକି ଆପଣଙ୍କୁ ଠିକ ଠାକ ପରିବା ନଉଥିବେ ଆଉ ସେମାନଙ୍କ ଦ୍ୱାରା ଆପଣଙ୍କ ବେପାର ହଉଥିବ। ଆଜ୍ଞା, ପଇସା ବାଲା କଥା କହୁଛନ୍ତି, କ'ଣ ଆଉ କହିବି। ଥରେ ମୁଁ ଦେଖିଛି ଆଜ୍ଞା, ଯାହା କହୁଛି, ଥରେ ଗୋଟେ ଲୋକ ଆସିଲା ସିଆ କାରରେ, ହେଲା। ସିଆ କାରରେ କହୁଛି ଏଇଥିପାଇଁ, କାରଣ କମ୍ପାନୀ ମୋତେ ପଇସା ଦେଇନି କାର୍ ନା କହିବା ପାଇଁ। ତ ସେଇ କାରରେ ଆଇଲା, ଆସିକି ପହଞ୍ଚିଲା। ମୁଁ କହିଲି ଓହ୍ଲେଇଲା ବୋଧେ, କ'ଣ ପରିବା ତ ସବୁ ଉଠିଗଲାଣି, ପରିବା ତ ଆଉ ନାହିଁ। ପରିବା ବାଲା ଆଜ୍ଞା ଉଠିଗଲେଣି, ବୁଝିପାରିଲେ? ଯୋଉ ଛିଟା ମିଠା ସବୁ ପକେଇ ଦେଇଛନ୍ତି ପରିବା, ସେଇଟା ହୁଏ। ପରିବା ବାଲା ଆମେ କ'ଣ କରୁନା, ଯୋଉ ବଳକା ବଳିକି ଯାହା ପରିବା ପତ୍ର ହେଲା, ଯୋଉଟା ମାନେ ପୁରା ନଷ୍ଟ ହେଇଯାଇଥାଏ, ପୁରା ମାନେ ଗନ୍ କେସ୍, ସେଇଟାକୁ ଆମେ କ'ଣ କରୁ? ଫିଙ୍ଗି ଦଉ। ସେଇଟାକୁ ଯୋଉ ଷଣ୍ଢ ଫଣ୍ଡ ଥାନ୍ତି, ଗାଈ ଫାଇ ଥାନ୍ତି, ତାକୁ ପୁରା ମଜାରେ ଖାଆନ୍ତି। ତାକୁ ଫିଙ୍ଗି ଦେଇକି ପରିବା ବାଲା ପଳେଇଲେଣି। ଆମେ ଦେଖିଲୁ, ମୁଁ କହିଲି କାରରେ କ'ଣ ଲୋକଟା ଓହ୍ଲେଇଲା, କ'ଣ ଥିବ ତାର, ସେ କ'ଣ କରିବାର ଥିବ। ଆଜ୍ଞା, ଓହ୍ଲେଇକି ସାଙ୍ଗେ ସାଙ୍ଗେ ପରିବା ଦେଖିଲା କୋଉଠି କ'ଣ ଅଛି ପଡ଼ିଛି, ଗୋଟେ ଗୋଟେ ଗୋଟେଇଲା। ଗୋଟେଇଲା ଭିତରେ ଗୋଟେ ଷଣ୍ଢ କ'ଣ କରିଛି ଆଜ୍ଞା, ଖାଇଦେଇଛି କୋବିଟେ, ଧରିଛି ପାଟିରେ। ବିଶ୍ୱାସ କରିବେନି, ସେ ଷଣ୍ଢକୁ ସେ ତଡ଼ିଛି କୋବି ଆଣିବ ବୋଲି 2 କିଲୋମିଟର ତା କାର ଛାଡ଼ିକି। ସେ ଷଣ୍ଢ ବି ଛାଡ଼ୁନି, ଇଏ ବି ତା ପିଛା ଛାଡ଼ୁନି। ଭାଇ, କ'ଣ ହେଇଥିବ କେଜାଣି, ଷଣ୍ଢ ଖାଇଥିବ, ତାପରେ ସେ ଲାଟିନ୍ କରିଥିବ, କ'ଣ ହେଇଥିବ ମୁଁ ଆଉ ଜାଣିନି। ସେ ନେଇଥିବ କି ଷଣ୍ଢର ତାର କ'ଣ ଲଢ଼େଇ ଲାଗିଥିବେ। ଭାଇ, ଏମିତି କଥା କହୁଛ, ଯୋଉମାନେ ପଇସା ବାଲା ସେମାନେ ଆସିକି ବେଶୀ 100 ଗ୍ରାମ ବାଲା ନେଉଛନ୍ତି, ବୁଝିପାରିଲ ତ? ତେଣୁ ହେ ପଇସା ବାଲା କଥା ମୋତେ କୁହନି। ଓଲଟି ଏ ଯୋଉ।